ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟିକେ ଯେହେତୁ ଟାଇମ୍ ହେଇଗଲାଣି, ଆସି 12ଟା ବାଜିବ, 11:40 ହେଲାଣି। ଆଉ ଏବେ ରୋଷେଇ ମୋର ଷ୍ଟାର୍ଟ କରିଛି, ଭାତଟା ହେଇଯାଇଛି। ଆଉ ଭାବିଲି, ବସି ବସି ଭାବିଲି ଥଣ୍ଡାରେ କ'ଣ କରିବି, ପାଦ ବି ତଳେ ଦେଇ ହେଉନି। ତ ଭାବିଲି କ'ଣ କରିବି, ମାଛଟା ଆଣିବି ବୋଲି ଭାବିଥିଲି। ସେଇଠୁ ଫେର କହିଲି ନାହିଁ, ଚିକେନଟା ଆଣିବା, ଥଣ୍ଡା ଲାଗୁଛି। କାଲି ବି ଆଦି ବି କହିଥିଲା, ମାମା ଚିକେନ୍ ଆଣିବୁ। ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଚିକେନ୍, ମୋତେ ବି ଭଲ ଲାଗେ, ମୁଁ ବି ତ ଖାଏ। ତ ଏବେ ଚିକେନଟା କରିବି। ଚିକେନ୍ ରେସିପି ତ ଆପଣମାନଙ୍କୁ ବହୁତ ଥର ମୁଁ ଦେଇଛି, ଆଉ ରେସିପି କିଛି ଦେବିନି, ଅଳ୍ପ କିଛି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖିବି। ଆଉ ତ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନଟି ମୋର କେମିତି କଟୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ମୋତେ ଆଗକୁ ନେଇକରି ଯିବେ, ମୋର ଏତିକି ଆଶା ଆଉ ବିଶ୍ୱାସ ଆପଣମାନଙ୍କ ଉପରେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି। କେଉଁଠୁ ଆସିଲା ଇଏ ଜିନିଷ? ମାନେ ଆଣିତି ଦିଅର ଯାଇଥିଲେ ଟ୍ୟୁସନ୍କୁ, ଆଣିନ୍ତି ଯେ ସେଓ। ମୁଁ କହିଲି କିଏ ଦେଇଛି ନା ମୋତେ ଜଣା ନାହିଁ, ସିଏ ବି ଜାଣିନାହାନ୍ତି କିଏ ଆଣିଛି। ହେଲା, କେଜି ପରେ ହେବ ଆଣିନ୍ତି। ସିଏ ବୋଧେ ଟ୍ୟୁସନ୍ କରନ୍ତି, ଯାଆନ୍ତି ଟ୍ୟୁସନ୍କୁ। କିଏ ବୋଧେ ତାଙ୍କ ଛୁଟି ଆସିଛନ୍ତି ଶ୍ରୀନଗରରୁ ନା କ'ଣ, ସେଇ ସବୁ ଆଣିଛନ୍ତି। ଆଉ ଜାମ୍ମୁରୁ କି ଶ୍ରୀନଗର ଯାହାହେଲେ ହେଇଥିବ। ବାନ୍ଧି ପାରୁନି ଗୋଟେ ହାତରେ। ଦେଖନ୍ତୁ, ମୁଁ ଛତୁଆଟା ଆଦି ପାଇଁ ଯେଉଁ ରଖିଥିଲି ଭାଜିବି ବୋଲିକିରି, ସେଠୁ ସାଙ୍ଗେ ସାଙ୍ଗେ ଭାଜିଲି। ଲେଟ୍ ହେଇଯାଇଥିଲା ମୋର ରୋଷେଇ, ତଥାପି ଭାଜିବାକୁ ପଡ଼ିଲା, କାହିଁକି ଛତୁଆ ନଥିଲା ତାର। ଦେଖନ୍ତୁ, ତ ଏଇଠି ଗହମ ଅଳ୍ପ କିଛି ଭାଜିକିରି ଖୋଲାରେ ଅଜାଡ଼ି ଦେଇଥିଲି, ଆପଣମାନଙ୍କୁ ଯେମିତି ଦେଖେଇଲି। ତାପରେ ମୁଁ ଆଉ ଅଳ୍ପ କିଛି ଗହମ ଥିଲା, ତାକୁ ଭାଜିଲି। ଏପଟେ ଭାତଟା ମୁଁ ବସେଇ ଦେଇଛି, ଭାତଟା ଫୁଟୁଛି, ଛତୁଆ ଏପଟେ ଭାଜିକିରି ସବୁ ରେଡ଼ିକି ରଖିଛି। ତ ଏଇଠି ଚିକେନଟା ଆଣିଥିଲି, ଆଉ ଚିକେନଟା ଆଣିକିରି ତାକୁ ସବୁ ଧୋଇକି ଥୋଇ ଦେଇଥିଲି, ଭାତ ଗାଳିଦେଲି। ଆଉ ତ ଏପଟେ ସବୁ ଆଳୁ ଭାଜିକି ଥୋଇ ଦେଇଛି, ମସଲା ଏପଟେ କଷିବି ବୋଲି ସବୁ ରେଡ଼ି କରୁଛି। ଦେଖନ୍ତୁ, ପିଆଜଟା ମୁଁ ମାରୁଛି। ଛତୁଆ ସବୁ ଭାଜିକି ଥୋଇ ସାରିଲି, ସେଗୁଡ଼ା ସବୁ ପୋଛା ପୋଛି ସବୁ ଗ୍ୟାସ୍ କଲି। ତାପରେ ଯାଇକିରି ଭାତଟା ଗାଳିକିରି ତାପରେ ଚିକେନଟା ବସେଇଲି। ଦେଖନ୍ତୁ, ଏଇଟା ପତଞ୍ଜଳିର ସୋରିଷ ତେଲ, ସୋରିଷ ତେଲରେ ମୁଁ କରୁଛି। ନନଭେଜ୍ ତ ସୋରିଷ ତେଲରେ ମୁଁ କରେ। ତ ଏଇଠି ମୁଁ ଯେଉଁ ଚିକେନଟା କରିଦେଇଥିଲି, ତା ରେସିପି କିଛି ଆପଣମାନଙ୍କୁ ଦେଇନି, ବହୁତ ଥର ଦେଇଥିଲି, ସେଥିପାଇଁ ଦେଇନି। ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ପାଣି ବି ବସେଇ ଦେଇଛି ଗାଧୋଇବା ପାଇଁ ଆଦି ପାଇଁକା। ତ ଦେଖନ୍ତୁ, ଖାଇବା ମୁଁ ବାଢ଼ି ଦେଇଛି। ଯିଏ ଆଦି ସ୍କୁଲରୁ ଆସିଲା, ଆଉ ମୁଁ ଆଜି ଯାଇନଥିଲି ଆଣିବା ପାଇଁ, ହଜବେଣ୍ଡ ଇଏ ଗଲେ, ଦିଅର ଗଲେ, ଆଣିକିରି ଆସିଲେ। ତ ଦେଖନ୍ତୁ, ମୋର ବି ଖାଇବା ବଢ଼ା ହେଇଯାଇଛି, ଆଉ ଆଦିର ସେପଟେ ଆଉ ଦିଅର ବି ସେପଟେ ଖାଉଛନ୍ତି। ଜିନୁ ତ ଆସିବ ଲେଟ୍ରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ,